ଆମ ସହିତ ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଶରତ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ମାଘ ମାସରେ ବାଘ ଭଳି ଜାଡ଼ ହେବା କଥା, କିନ୍ତୁ ଏବେଠୁ ଖରା ଜୋରରେ ଅନୁଭୂତ ହେଲାଣି। 34 ଡିଗ୍ରୀ ଟପିଲାଣି ଭୁବନେଶ୍ୱର ତାପମାତ୍ରା। ୟା ପଛରେ କାରଣ କ'ଣ ହୋଇପାରେ?
ଗୋଟିଏ ମୁଖ୍ୟ କାରଣ ରହୁଛି ଆମର ଯେଉଁ ରହୁଛି ଯେଉଁ ଗୁରୁଚାପ ରହୁଛି ଓଡ଼ିଶା ଆନ୍ଧ୍ରପ୍ରଦେଶ ଉପକୂଳରେ, ତା ଦ୍ୱାରା କିଛି ନା କିଛି ଜଳୀୟ ବାଷ୍ପ ସ୍ଥଳଭାଗକୁ ଆସୁଛି। ସ୍ଥଳଭାଗକୁ ଆସିଲେ ଜଳୀୟ ବାଷ୍ପଟା ସିଏ ଗୋଟିଏ ଗ୍ରୀନ୍ ହାଉସ୍ ଗ୍ୟାସ୍ ବା ସବୁଜ ଗ୍ୟାସ୍, ଯାହାଫଳରେ କି ଆପଣଙ୍କର ସୂର୍ଯ୍ୟକିରଣକୁ ଗ୍ରହଣ କରୁଛି ଏବଂ ବାୟୁମଣ୍ଡଳରେ ତାପମାନ ବଢ଼ୁଛି। ରାତିରେ ମଧ୍ୟ ଜଳୀୟ ବାଷ୍ପ କାରଣରୁ ମଧ୍ୟ ତାପମାନ ଟିକେ ଅଧିକା ରହୁଛି, ଯେତିକି ରହିବା କଥା ତା ଚାହିଁ ଅଧିକା ରହୁଛି, ଯେଉଁଟାକି ଶୀତ ଏତେ ଅନୁଭୂତ ହେଉନି। ଆଉ ତାପରେ ଇନ୍ ଜେନେରାଲ ଆପଣଙ୍କର ଏଇଟା ଟ୍ରାନଜିଟ୍ ପିରିୟଡ଼ ରହୁଛି, ଯେମିତି ଶୀତ ଋତୁ ଯାଉଛି, ବସନ୍ତ ଋତୁ ଆସୁଛି, ଏଇ ସମୟରେ ଇନ୍ ଜେନେରାଲ ଥୋଡ଼ା ବହୁତ ଭାରିଏସନ୍ ରହେ ଟେମ୍ପରେଚରରେ, କିନ୍ତୁ ଏଇଟା କଣ୍ଟିନ୍ୟୁଅସ୍ ନୁହେଁ, କିଛି ଦିନ ପାଇଁ 2-3 ଦିନ ପାଇଁ ରହିପାରେ, ପୁଣି ତାପରେ କିଛି ଚେଞ୍ଜ ଆସିବ। କାରଣ ଡିପେଣ୍ଡ କରୁଛି ଏଇ ସମୟ ଏବେ ବି ଗୋଟେ ଆପଣଙ୍କର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଉତ୍ତର ପଶ୍ଚିମ ଭାରତରେ ଅଛି, ସେଇଟା ରହିବା ଫଳରେ ସେଠୁ ଯେଉଁ ଥଣ୍ଡା ପବନ ଆସିବା କଥା ସେଇଟା ବ୍ଲକ୍ ହେଇଯାଉଛି। କିନ୍ତୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ରହିବା ଫଳରେ ତାର ଯେଉଁ ଆଗ ପଟରେ ବା ଫରୱାର୍ଡ଼ ସେକ୍ଟରରେ ସେଠି ମଧ୍ୟ ସ୍ଲାଇଟଲି ୱାର୍ମିଂ ରହୁଛି। ତା ଛଡ଼ା ଯେଉଁ ଗୁରୁଚାପ ରହୁଛି, ଗୁରୁଚାପଟା ଆପଣଙ୍କର ଡିଷ୍ଟାନ୍ସରେ ଟର୍ଣ୍ଣିଂ ନେଇକରି ଦକ୍ଷିଣ ପଶ୍ଚିମ ଦିଗରୁ ଓଡ଼ିଶା ଆଡ଼କୁ ୱିଣ୍ଡ ଆସୁଛି, ଯାହାଫଳରେ କି ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ପ୍ରଭାବ ପକାଉଛି। କାରଣ ଦକ୍ଷିଣ ପଶ୍ଚିମ ଦିଗରୁ ଯେଉଁ ୱିଣ୍ଡଟା ଆସୁଛି ସେଟା ବିଶେଷ କରି ତେଲେଙ୍ଗାନା, ମହାରାଷ୍ଟ୍ର, କିଛି ପୋର୍ସନ୍ କର୍ଣ୍ଣାଟକରେ ଆସୁଛି। ସେଠି ତାପମାନ ଆପଣଙ୍କର ପ୍ରାୟ 33ରୁ 36 ଡିଗ୍ରୀ ଭିତରେ ରହୁଛି। ସେଠୁ ଯେତେବେଳେ ଗରମ ପବନ ଆସୁଛି, ପ୍ଲସ୍ ଆପଣଙ୍କର ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଉତ୍ତର ପଶ୍ଚିମରୁ ୱିଣ୍ଡଟା ଆଡ଼କୁ ଆସିବା ବ୍ଲକ୍ ହେଇଯାଇଛି, ଯାହାଫଳରେ କି ଟେମ୍ପରେଚର ଅଧିକା ରହୁଛି। ଆଉ ସେ ଟେମ୍ପରେଚରଟା ଟେମ୍ପୋରାରୀ ହେଇପାରେ, 5 ତାରିଖ ପର୍ଯ୍ୟନ୍ତ ରହିବ, ତାପରେ ଥୋଡ଼ା ବହୁତ 6 ତାରିଖକୁ ବି ଚେଞ୍ଜ ଆସିବାର ସମ୍ଭାବନା ରହୁଛି। କାରଣ ଯେଉଁ ଗୁରୁଚାପ ରହିଛି, ଗୁରୁଚାପଟା ବି ଦୁର୍ବଳ ହେଇଯିବ 4-5 ତାରିଖ ବେଳକୁ, 5 ତାରିଖ ସୁଦ୍ଧା। ଆଉ ତା ଛଡ଼ା ଆଉ ଯେଉଁ ଉତ୍ତର ପଶ୍ଚିମ ଭାରତରେ ଯେଉଁ ରହୁଛି ଆପଣଙ୍କର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ସେଟା ମଧ୍ୟ ୱିକ୍ ହେଇଯିବ, ଯାହାଫଳରେ କି ଉତ୍ତର ପଶ୍ଚିମ ଭାରତରୁ ସିଧା ପବନ ଓଡ଼ିଶା ଆଡ଼କୁ ଆସିବ 6 ତାରିଖରୁ, ଯାହାଫଳରେ ଥୋଡ଼ା ବହୁତ ଟେମ୍ପରେଚରରେ କମ୍ ଆସିବ, ଯେଉଁଟାକି ବର୍ତ୍ତମାନ ଯେଉଁ ଦେଖୁଛନ୍ତି ହାର୍ଡଲି 1 or 2 degree temperature କମ୍ ରହିବ।
ଶ୍ରୀଯୁକ୍ତ ସାହୁ, ଆପଣ କହୁଥିଲେ ଯେ ଏଇ ଯୋଉ ଗୁରୁଚାପ କାରଣରୁ ଏସବୁ ହେଉଛି, କିନ୍ତୁ 6 ତାରିଖରୁ ଟିକେ ପରିବର୍ତ୍ତନ ଆସିବ। 6 ତାରିଖ ପରଠୁ ତାପମାତ୍ରା କମିବ, କିନ୍ତୁ ଆଉ ଥଣ୍ଡା ତ ଆଦୌ ନାହିଁ। କିନ୍ତୁ ଆଗକୁ ଗରମ ହବ ନା ଥଣ୍ଡା ରହିବ ନା ମଧ୍ୟମ ଧରଣର ରହିବ?
ନାଇଁ, ଏଇ ଯେମିତି ମଡରେଟ୍ ୱେଦର ରହିଛି ଆପଣଙ୍କର, କାରଣ ବାୟୁମଣ୍ଡଳରେ ଅଧିକ ଜଳୀୟବାଷ୍ପ ନାହିଁ, ଆପଣଙ୍କୁ ଗୁଳୁଗୁଳି ଫିଲ୍ ହେବନି। ଆଉ ମଝିରେ ମଝିରେ ଯେଉଁ ପବନ ରହୁଛି ସେ ବି ଯେତିକିଟା ଜଳୀୟ ବାଷ୍ପ ସେଟା ବାଷ୍ପୀକରଣ ହେଇଗଲେ ଆପଣଙ୍କୁ ଥଣ୍ଡା ବି ଅନୁଭୂତ ହେବ ଥୋଡ଼ା ବହୁତ। କିନ୍ତୁ ଟେମ୍ପରେଚରଟା କାରଣ ଯେତେବେଳେ ଜଳୀୟ ବାଷ୍ପ କମ୍ ରହୁଛି ବହୁତ, ଉପକୂଳ ପାଟରେ ଜଳୀୟ ବାଷ୍ପ ମାତ୍ରା ଟିକେ ଅଧିକ ରହୁଛି, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଜଳୀୟ ବାଷ୍ପ ବହୁତ କମ୍ ରହୁଛି। ଆଉ ସୂର୍ଯ୍ୟକିରଣଟା ଯେଉଁଟା ଆସୁଛି ପୃଥିବୀ ପୃଷ୍ଠରେ ପଡ଼ିଲା ପରେ ଶୁଖା ରହୁଛି ମାଟି, କାରଣ ବର୍ଷାର ବି ପ୍ରଭାବ ନାହିଁ। କାରଣ ଜେନେରାଲି ଆମେ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ବର୍ଷକୁ ଜାନୁଆରୀ ମାସରେ 1 or 2 spells ବର୍ଷା ହେଇଥାଏ, ଫେବୃଆରୀ ମାସରେ ବି ତାର ପ୍ରଭାବ ବର୍ଷା ହେଇଥାଏ। ଇଭେନ୍ ଉତ୍ତର ପଶ୍ଚିମ ଭାରତରେ ବି ତାର ସିଭିରିଟି ଅଧିକା ଥାଏ, ଇଣ୍ଟେନ୍ସିଟି ଅଧିକା ଥାଏ, କିନ୍ତୁ ଉତ୍ତର ପଶ୍ଚିମ ଭାରତରେ ଏ ବର୍ଷ ଏତେଟା ତାର ଇଣ୍ଟେନ୍ସିଟି ନାହିଁ। କାରଣ ସେ ଯେଉଁ ପଶ୍ଚିମ ବାୟୁ ପ୍ରବାହ ଆସିଲେ, ଯେଉଁଟା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କହୁଛନ୍ତି, ସେଥିରେ କୁଆପଥର ବୃଷ୍ଟି ହୁଏ। କୁଆପଥର ବୃଷ୍ଟି ହେଲେ ବାୟୁମଣ୍ଡଳରେ ତାପମାନକୁ ବହୁତ କମ୍ କରିଦିଏ, 3-4 ଦିନ ପାଇଁ ସେଇଟା କମ୍ଫର୍ଟେବୁଲ୍ ରହେ। ସେ ଏ ବର୍ଷ ବି ଓଡ଼ିଶାରେ ସେମିତି କିଛି କୁଆପଥର ଏପର୍ଯ୍ୟନ୍ତ ରିପୋର୍ଟ ହେଇନି ନା ବର୍ଷା ସେମିତି ନାହିଁ। ଯେଉଁଟା ଡିସେମ୍ବର ମାସରେ ବର୍ଷା ଥିଲା, ସେଇଟା ଆପଣଙ୍କର ଲଘୁଚାପ ପ୍ରଭାବରେ ଯେଉଁ ବର୍ଷା ହେଉଥିଲା ସେଇଟା କଣ୍ଟିନ୍ୟୁ ରହୁଥିଲା, ଲାଇଟ୍ ରେନଫଲ୍ ପ୍ରାୟ ଡ୍ୟୁରେସନ୍ 24 ଘଣ୍ଟା ବା ମୋର୍ ଦାନ୍ 1 ଡେଜ୍ ରହୁଥିଲା। କିନ୍ତୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ସେମିତି ଏ ବର୍ଷ ବର୍ଷା ହେଇନି, ଶୁଖା ରହୁଛି, ଯାହାଫଳରେ କି ଟେମ୍ପରେଚରଟା ବଢ଼ିବା ପାଇଁ ଫେଭରେବୁଲ୍ ରହୁଛି ହେଇପାରେ। କିନ୍ତୁ ବର୍ଷା ତ 10 ତାରିଖ ପର୍ଯ୍ୟନ୍ତ ସେମିତି କିଛି ବର୍ଷାର ସମ୍ଭାବନା ନାହିଁ। ତାପରେ ଯଦି ସେମିତି କିଛି ଯେଉଁ ପ୍ୟାଟର୍ଣ୍ଣରେ ଚେଞ୍ଜ ଆସିଲା, ଯଦି କିଛି ବର୍ଷା ହେଲା, ଟେମ୍ପରେଚର କମିପାରେ। କିନ୍ତୁ ଶୀତର ଯେଉଁ ଆଗରୁ ପ୍ରଭାବ ରହୁଥିଲା ସେ ଆଉ ଲମ୍ବା ଶୀତ ପାଇବେନି, ହାର୍ଡଲି 1 or 2 days ପାଇଁ ଟେମ୍ପରେଚର କମିଯାଇପାରେ ଯଦି କୁଆପଥର ବୃଷ୍ଟି ହେଲା।
ଶ୍ରୀଯୁକ୍ତ ସାହୁ, ଆମ ସହିତ ଆପଣ ଯୋଡ଼ି ହୋଇଥାନ୍ତୁ, ଆମେ ଆଲୋଚନା କରିବା। ଆମ ପ୍ରତିନିଧି ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ଆମେ ଦେଖିଥାଉ ଯେ ଯେତେବେଳେ ଖରାଦିନ ଆସିଥାଏ ଆଉ ବିଶେଷ କରି ବେଶୀ ତାତିଥାଏ ପଶ୍ଚିମ ଓଡ଼ିଶା, ତେବେ ବଲାଙ୍ଗୀର ଆପଣ ଏବେଠୁ ତାପମାତ୍ରା ଆଉ ଗରମ କେମିତି ଦେଖୁଛନ୍ତି?
ଦେଖନ୍ତୁ ଲିପି, ବଲାଙ୍ଗୀରରେ ଏବେ ମାତ୍ର ଫେବୃଆରୀ ମାସର ପ୍ରଥମ ସପ୍ତାହ ବା ପ୍ରଥମ କିଛି ଦିନ ଭିତରେ ହିଁ ବଲାଙ୍ଗୀରରେ ଗରମ ଅନୁଭୂତ ହେଉଛି। ପଦାକୁ ବାହାରିଲେ ବର୍ତ୍ତମାନ ଆପଣ ସେ ଯେଉଁ ଖରା ଦିନର ଫିଲ୍ କରିବେ ଏବଂ ବହୁତ ପରିମାଣରେ ଖରା ହେଉଛି। ଲୋକ ବାହାରକୁ ବାହାରିଲେ ପୁରା ଖରା ମାସର ଅନୁଭୂତି ହେଉଛି। ଆମ ସହିତ କିଛି ଲୋକ ଅଛନ୍ତି ଯେଉଁମାନେ କି ପୂର୍ବରୁ ସେମାନେ ଦେଖିଛନ୍ତି ଯେ ଫେବୃଆରୀ ମାସରେ କିଭଳି ଅନୁଭୂତ ହେଉଥିଲା ଏବଂ ଏ ବର୍ଷ କିଭଳି ତାଙ୍କୁ ଲାଗୁଛି। ଆଗରୁ ଆପଣ ଦେଖିଛନ୍ତି ଖରା କେନ୍ତା ହେଉଥିଲା, ଏବେ କେନ୍ତା ହେଉଛି?
ଏବେ ବହୁତ ହଉଛି, ଆଗରୁ ବହୁତ ନି ହଉଥାଇ ଖରା।
ଏବେ ଯଦି ଖରା ହେଉଛି, ତୁମେ ଆଗରୁ ସେମିତି ହଉଥିଲା କି? କାରଣ ଆପଣ ବହୁତ ଦିନ ହେଲା ଦେଖୁଛନ୍ତି, ଏବେ ଫେବୃଆରୀ ସରସ୍ୱତୀ ପୂଜା ପାଖରୁ ହିଁ ଗରମ ଲାଗୁଥିଲା।
ନାଇଁ ନାଇଁ, ହଉନି ଥାଇ ଆଗରୁ। ଆଗରୁ ହେନ୍ତା ହୁଏ ଯେ ତାର ମାର୍ଚ୍ଚ ମାସ ତକ୍ ଟିକେ ଥଣ୍ଡା ରହୁଥିଲା। ଏବେ ଏଇଟା ତ ଫେବୃଆରୀ ମାସ ଆସୁନ୍ ଆସୁନ୍ ଗରମ ହେଇଯାଉଛି, ରହି ନେବାର୍। ଇଆଡ଼େ ପାଣିର ଅସୁବିଧା ହେବା, ସବୁଥିର ଅସୁବିଧା ପଡ଼ବା ବୋଇଲେ କାଣା କରାହେବା କହ ପାଣିର ଅସୁବିଧାରୁ।
ନିଶ୍ଚୟ ବଲାଙ୍ଗୀର ଆପଣ ଦେଖନ୍ତୁ, ଖରା ଏବେଠୁ ଆରମ୍ଭ ହେଲେ ତ ବିଭିନ୍ନ ପ୍ରକାର ଅସୁବିଧା ଦେଖାଯାଇଥାଏ। ଆଜ୍ଞା, ବଲାଙ୍ଗୀରରେ ଏବେ ଯଦି ଗତକାଲି ଦେଖମା, 2-3 ଦିନ ହେଲାନ ଖରାର ମାତ୍ରା ବଢି ଯାଇଛି, ଆଗରୁ ଏଇଟା ଅନୁଭୂତ ହଉଥିଲା କି?
ନାଇଁ, ଆଗରୁ ତ ଏନ୍ତା କିଛି ଟିକେ ଜଣା ନାଇଁ ପଡ଼ୁଥିଲା, ଥଣ୍ଡା ବହୁତ ରହୁଥିଲା। ଆର୍ ଏବେ ଫଗୁନ ମାସ କିଛି ନେଲେ 15 ଦିନ ତକ୍ ଥଣ୍ଡା ରହୁଥିଲା, ଶୀତ ଋତୁଟା ରହୁଥିଲା। ଏଇଟା ଦେଖିଲୁ ଯେ ଆମେ କିଛି ନାଇଁ, 2-3 ଦିନ ଆମେ ତ କୁଲର୍ ଲଗେଇକିରି ଗଲା 2-3 ଦିନ ହେଲାନ ଏଇଟା ଆମେ ଶୋଉଛୁ ବର୍ତ୍ତମାନ, ବୁଝିଲେ।
ଆଜ୍ଞା ହଁ ଆଜ୍ଞା, ଆପଣ ଯେତେବେଳେ ଖରା ବର୍ତ୍ତମାନ ହଉଛି, କେତେ ପରିମାଣର ହଉଛି?
ବହୁତ ପରିମାଣରେ ହେଉଛି। ଦେଖୁନ୍ତୁ, ମାନେ କେତେ 10 11 ନି ହେବାର୍ ଥିଲେ କେନ୍ତା ମାନେ ଖରା ମାନେ କାଟଲାନ। ତେଣୁକରି ମାନେ ଏ ବର୍ଷ ବୋଧେ ପୁରା ପ୍ରଳୟ କରି ଖରା ହେବାର ସମ୍ଭାବନା ସୂଚନା ହେଉଛି। ସେଥିଲାଗି ଆମେ ଜିଲ୍ଲା ପ୍ରଶାସନকে ଅନୁରୋଧ କରୁଛୁ ଯେ ବେଲଥାଉ ତ ମାନେ ବ୍ୟବସ୍ଥା କରିଥାଉନ୍। ପାଣି ସମସ୍ୟା ହେଇପାରେ ଏବେ, ମାନେ ଆପଣଙ୍କର ମାନେ ଅଂଶୁଘାତ ସମ୍ଭବ ହେଇପାରେ। ସେଥିଲାଗି ଆମେ ଜିଲ୍ଲା ପ୍ରଶାସନ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ସେ ସୁବ୍ୟବସ୍ଥା କରିବେ।
ନିହାତି ରୂପେ ଜ୍ୟୋତ୍ସ୍ନା, ଆପଣ ଯେମିତି ଲୋକଙ୍କର ପ୍ରତିକ୍ରିୟା ଆଣୁଥିଲେ ଯେ ଏବେଠୁ ଖରା ଯେମିତି ହେଲାଣି, ସେଥିପାଇଁ ଜିଲ୍ଲା ପ୍ରଶାସନ କିଛି ବ୍ୟବସ୍ଥା କରନ୍ତୁ, ଜଳଛତ୍ରର ବ୍ୟବସ୍ଥା କରିବା ପାଇଁ ସେମାନେ ଅନୁରୋଧ ମଧ୍ୟ କରୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଖରା ଏବେଠୁ ଅଧିକ ହେଲାଣି ଏବଂ ଆଗାମୀ ଦିନରେ ସବୁ ରହିଛି।
ଶ୍ରୀଯୁକ୍ତ ସାହୁ ଆମ ସହିତ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଗୋଟେ ସମୟ ଥିଲା ଆମେ ସବୁ ଋତୁକୁ ଅନୁଭବ କରିପାରୁଥିଲୁ। ଆପଣ ଗ୍ରୀଷ୍ମ କୁହନ୍ତୁ, ବର୍ଷା କୁହନ୍ତୁ, ଶୀତ କୁହନ୍ତୁ, କିନ୍ତୁ ଏବେ ସମୟ ଅନୁସାରେ କୌଣସି ଋତୁଚକ୍ର ଆସୁନାହିଁ। ଏହା ପଛର କାରଣ କେବଳ ପାଣିପାଗ ପରିବର୍ତ୍ତନ ବା ଜଳବାୟୁ ପରିବର୍ତ୍ତନ କି?
ନାଇଁ, ଜଳବାୟୁ ପରିବର୍ତ୍ତନ ଗୋଟେ କାରଣ ଅଛି, କାରଣ ଜଳବାୟୁ ପରିବର୍ତ୍ତନ ଫଳରେ ଆପଣଙ୍କର ୱେଦର ଭାରିଏବିଲିଟି ରହୁଛି, ହଠାତ୍ ଟେମ୍ପରେଚର ବଢ଼ିଯାଉଛି ବା କୌଣସି ବର୍ଷାର ପ୍ରଭାବ ଅଧିକ ରହୁଛି, ପୁଣି ବର୍ଷା ଛାଡ଼ି ଯାଉଛି, ଏ ଯେଉଁ ଭାରିଏବିଲିଟି ରହୁଛି। କିନ୍ତୁ କ୍ଲାଇମେଟ୍ ଚେଞ୍ଜ ଯେଉଁଟା ଜଳବାୟୁ ପରିବର୍ତ୍ତନ, ସେଇଟା ତ ଲମ୍ବା ଅବଧି ନେଇକି ଡାଟା କୁହାହେଉଛି, କିନ୍ତୁ variability year to year change ରହୁଛି। କାରଣ ଇୟର୍ ଟୁ ଇୟର୍ ଯେଉଁ ଚେଞ୍ଜ ରହୁଛି, ଆପଣଙ୍କର କିଛିଟା ରହୁଛି, ଯେମିତି ଜଙ୍ଗଲ ଯେଉଁଟା ଥିଲା, ଫରେଷ୍ଟ ଏରିଆ, ସେଇଟା କମି କମି ଆସୁଛି। ଆଉ ଯେଉଁ ସହରମାନଙ୍କରେ ଯେଉଁ ୱେଟଲ୍ୟାଣ୍ଡ ଥିଲା ବା କିଛି ଯେଉଁ ଜଳ ଯେଉଁଠି ଯେଉଁ ପୋଖରୀ ଫୋଖରୀ ଗଡ଼ିଆ ଫଡ଼ିଆ ଥିଲା, ତା ଛଡ଼ା ଦଳ ଫଳ ଯାହା ଥିଲା, କାରଣ ଯେଉଁ ସୂର୍ଯ୍ୟକିରଣ ପଡ଼େ ସେ ଏରିଆରେ ସେଗୁଡ଼ା ସବୁ ଆବଜର୍ଭ କରେ, ଆବଜର୍ଭ କଲେ ଏତେଟା ରିଫ୍ଲେକ୍ସନ୍ ହୁଏ ନା, ଯାହାଫଳରେ କି ଟେମ୍ପରେଚର କମ୍ ରହେ। ଆଉ ଆପଣଙ୍କର ଅଧିକାଂଶ ଏରିଆରେ ଅର୍ବାନାଇଜେସନ୍, ସହରୀକରଣ ଫଳରେ ଆପଣଙ୍କର କଂକ୍ରିଟ୍ ଘର ବି ରହୁଛି, ତାପରେ ରାସ୍ତାଘାଟ ବି କଂକ୍ରିଟ୍ ହେଇଛି, କାରଣ ଆଉ ଏଇଟା ସହରଟା ବି ସ୍ପ୍ରେଡ଼ିଂ କରୁଛି ପୁରା ଆଉଟସ୍କାର୍ଟକୁ, ଯାହାଫଳରେ କି ସୂର୍ଯ୍ୟକିରଣ ଯେଉଁ ପ୍ରଭାବଟା ରହୁଛି ସେଇଟା ରିଫ୍ଲେକ୍ସନ୍ ହେଉଛି, ରିଫ୍ଲେକ୍ସନ୍ରେ ଟେମ୍ପରେଚର ବଢ଼ୁଛି। ଆଉ ଜଳବାୟୁ ପରିବର୍ତ୍ତନରେ ବି ପ୍ରଭାବ ରହୁଛି, କିନ୍ତୁ ଜଳବାୟୁ ପରିବର୍ତ୍ତନରେ ତାର ପରସେଣ୍ଟେଜ ବହୁତ କମ୍ ରହୁଛି, କିନ୍ତୁ ଲୋକାଲ ଇଫେକ୍ଟ ଅନୁସାରେ ଟେମ୍ପରେଚର ରାଇଜ୍ କରୁଛି।
ନିହାତି ରୂପେ ଇଏ ବିଭିନ୍ନ କାରଣ ମଧ୍ୟ ରହୁଛି ଏହା ପଛର ଯେ ଏବେର ଋତୁଚକ୍ରକୁ କାହିଁକି ଅନୁଭବ କରିହେଉନି। କାହିଁକି ନା ଇଏ ଗୋଟିଏ ଚିନ୍ତାଜନକ ବିଷୟ ଯେ ମାଘରେ ଯେଉଁଠି ଶୀତ ହେବା କଥା ସେଠି ଗରମ ଅନୁଭୂତ ହେଲାଣି। ଲୋକେ ଠିକ୍ ଦିନ ଦ୍ୱିପ୍ରହରରେ ଘରୁ ଏବେ ବାହାରିବା ପାଇଁ ମଧ୍ୟ ସମ୍ଭବପର ହେଉନି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଆମ ସହିତ ଶରତ ସାହୁ, ଶ୍ରୀଯୁକ୍ତ ଶରତ ସାହୁ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ମଧ୍ୟ ବଲାଙ୍ଗୀରରୁ ଯୋଡ଼ି ହୋଇଥିଲେ, କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଆଣୁଥିଲେ।